ଗୋଟେ ଅଭିନେତାର ଅଭିନୟ ସେତେବେଳେ ଜୀବନ୍ତ ଲାଗେ ଯେତେବେଳେ ସେ ତା ହିସାବରେ ନୁହଁ, ବରଂ ସେ ଅଭିନୟ କରୁଥିବା ଭୂମିକା ଉପରେ ବଞ୍ଚେ। ଆଉ ଏଟାକୁ ଆସିକି ମୋତେ ବାପାଙ୍କ କଥା ବହୁତ ମନେ ପଡ଼ିଗଲା। ବାପା ମୋତେ ସବୁବେଳେ କହୁଥିଲେ କି ଆମେ ବି ଯେଉଁ ଜାଗାକୁ ବି ଯାଉ, ସେ ଜାଗା ସହ ଆମ ଜୀବନରେ କିଛି ନା କିଛି କାହାଣୀ ନିଶ୍ଚୟ ଯୋଡ଼ା ହୋଇ ରହିଥାଏ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ଏବଂ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି, ବହୁତ ରିଲ୍ସ ମଧ୍ୟ କରନ୍ତି। ଆଜିର ଅତିଥି ହେଉଛନ୍ତି ମୋନାଲିସା ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋନାଲିସା, କେମିତି ଅଛନ୍ତି? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ବହୁତ ଭଲ ଅଛି।
ଯେତେବେଳେ ଆପଣ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ, କିଏ ଆପଣଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲେ?
କ୍ୟାରିୟର ଆରମ୍ଭରୁ ତ ଫାଷ୍ଟ ମୁଁ ଦେବି ମୋ ବାବା ମାଆଙ୍କୁ, ଯିଏ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ତାଙ୍କୁ thank you. ଏ ଲାଇନ୍କୁ ଆସିବାର କିଛି ଦିନ ହେଇଛି। ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କଲି। ମୋର first music video director Biren ସେ ଦେଇଥିଲେ, ସେ ଭାଇ ବି ଡିରେକ୍ସନ୍ ଦେଇଥିଲେ ସେ ଗୀତ। କିଛି ଦିନ ପରେ ମୁଁ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଶ୍ୱିନୀ ଭାଇଙ୍କ ସାଙ୍ଗରେ କରିଥିଲି ରିସେଣ୍ଟ ଏବେ।
ଆପଣଙ୍କର ଆକ୍ଟିଂକୁ ନେଇ ଏବଂ ପାଠପଢ଼ାକୁ ନେଇ ଘରେ କେତେ ସପୋର୍ଟ କରନ୍ତି?
ମୋତେ ତ ଘର ଲୋକ ସବୁଥିରେ ସପୋର୍ଟ କରନ୍ତି କି ଆଗକୁ ଯାହା ଯାହା ବି କରୁଛୁ କର, ସବୁଥିରେ ସପୋର୍ଟ କରନ୍ତି ମୋତେ। ଆକ୍ଟିଂ ହଉ, ସେ ପାଠପଢ଼ା ହଉ, XYZ ଯାହା ବି ହଉ।
ପଢ଼ାପଢ଼ି କେଉଁଠି ଚାଲିଛି, କ'ଣ ପଢ଼ୁଛନ୍ତି ଆପଣ?
ମୁଁ ଭୁବନେଶ୍ୱରରେ ରହୁଛି, ବଟ୍ ମୋର ପାଠପଢ଼ା ଭଦ୍ରକରେ ଚାଲିଛି, ବାବାମଣି ଡିଗ୍ରୀ କଲେଜରେ। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଆର୍ଟ୍ସ।
ଆପଣ ତୋ ପାଇଁ ମୁଁ, ମୋ ପାଇଁ ତୁ ସିରିଏଲରେ ଆକ୍ଟିଂ କରୁଛନ୍ତି, ଗୋଟେ ଡାଇଲଗ୍ଟେ କୁହନ୍ତୁ।
ଠିକ୍ ଅଛି, ସେ ସିରିଏଲରେ ଆକ୍ଟିଂ କରିବି କିଛି? ହଁ, ମୁଁ ହେଉଛି ସେଇ ପୂଜା। ତୁ କ'ଣ ଭାବିଲୁ ତୋତେ ମୁଁ ଭୁଲି ଯାଇଛି? ଆରେ ତୋ ଭଳି ଗୋଟେ ପାପିକୁ ଯେପର୍ଯ୍ୟନ୍ତ ଉଚିତ ଶିକ୍ଷା ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ମରି ବି ପାରିବିନି। କେତେ ଆଶା କରିଥିଲି, ଆଉ ଆଶାକୁ ପୂରଣ କରିବା ପାଇଁ ଗାଁ ଛାଡ଼ି ସହର ଆସିଥିଲି ପାଠ ପଢ଼ିବାକୁ। ବାପା ମାଆଙ୍କର ସ୍ନେହ ଆଉ ସାଙ୍ଗମାନଙ୍କର ଭଲ ପାଇବା ନେଇ କଲେଜ ଆସିଲି ପାଠ ପଢ଼ିବାକୁ। ପାଠ ପଢ଼ିଲି ଆଉ କଲେଜରେ ଟପର୍ ବି ହେଲି। ଆଉ ଜାଣିନି କେମିତି ପାଠ ପଢ଼ିବା ସାଙ୍ଗରେ ପାଦ ଅଟକିଗଲା ତୋ ପାଖରେ। ଏମିତି ଚାହାଣୀରେ ଚାହିଁଲୁ ଯେ ପାଠ ଛାଡ଼ି ତୋ ପାଖରେ ରହିଗଲି। ଆଉ ତୁ କ'ଣ କଲୁ? କିଛିଟା ଟଙ୍କା ଲୋଭରେ ମୋତେ ମାରି ତୁ ନଦୀକୁ ଫିଙ୍ଗିଦେଲୁ। ଏଇଟା କ'ଣ ଥିଲା ତୋ ଭଲ ପାଇବା? ଏଇଟା ମୋ ଭଲ ପାଇବାର ପୁରସ୍କାର? ଆରେ ଆଜି ବି ଯାହା ଦେଖିବୁ, ମୋ ବାପା ମାଆଙ୍କ ଆଖିରେ ସେ ଟୋପେ ଲୁହ ବି ଶୁଖିନି, ସେ ଆଜି ପର୍ଯ୍ୟନ୍ତ ବି ଝୁରୁଛନ୍ତି। ଆଉ ମନେ ରଖ, ମୋ ବାପାଙ୍କ ଆଖିରେ ଯେମିତି ଲୁହ ଦେଇଛୁ ନା, ତୁ ନିଶ୍ଚୟ ସେମିତି ମରିବୁ, ନିଶ୍ଚୟ ମରିବୁ। ଅପେକ୍ଷା କର।
ମୋନାଲିସା, ଆଗକୁ ଅଭିନୟକୁ ନେଇକି କ'ଣ ତୁମର ସ୍ୱପ୍ନ ରହିଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛ ଆଗାମୀ ଭବିଷ୍ୟତରେ?
ସମସ୍ତେ ଚାହାନ୍ତି ସେ ଉଚ୍ଚ ସ୍ତରକୁ ଯାଆନ୍ତୁ, ଆଉ ମୋର ବି ବହୁତ ସ୍ୱପ୍ନ ଅଛି ମୁଁ ବି ଗୋଟେ ସେମିତି ଜାଗାରେ ପହଞ୍ଚୁ, ମୁଁ ସେମିତି ଜାଗାରେ ପହଞ୍ଚି ଯେମିତି ଲୋକମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ମୁଁ ମୋର ବେଷ୍ଟ ଦେବି, ଆଉ ସେଇଟା ହେଉଛି ଭଗବାନଙ୍କ ଉପରେ ନିର୍ଭର କରେ କେତେ ଲୋକ ମୋତେ ସପୋର୍ଟ କରିବେ।
ଆପଣ ଇନଷ୍ଟାଗ୍ରାମରେ ବି ବହୁତ ଫେମସ୍, ମୋନାଲିସା ମୋନା ନାମରେ ଆପଣଙ୍କର ଆକାଉଣ୍ଟ ଅଛି। ଯେତେବେଳେ ଏସବୁ ଇନଷ୍ଟାରେ ବିଭିନ୍ନ ପ୍ରକାର ଭିଡ଼ିଓ ରିଲ୍ସ କରୁଛନ୍ତି, ଲାଗୁନି ବହୁତ କିଛି ସମୟ ନଷ୍ଟ ହେଇଯାଉଛି? କାହିଁକି ଏତେ ତ କିଛି ଫ୍ୟୁଚର୍ ହିଁ ନାହିଁ।
ଆକ୍ଟିଂ ଗୋଟେ ଏମିତି ଜିନିଷ, ସବୁ ମାନେ ଯାହା ବି କଲେ ଆମେ କୁହନ୍ତି କି ଟାଇମ୍ ଲସ୍ ହେଉଛି ସେ ଭିଡ଼ିଓ ପାଇଁ କି ଫଟୋ ପାଇଁ, ଏ ସେ ଟାଇମ୍ ଲସ୍ ନୁହଁ। ଆମେ ଗୋଟେ ଡକ୍ଟର ହେବାକୁ ଗଲେ ବି ପାଠ ପଢ଼ୁଛନ୍ତି, ତ ଆମେ ଯଦି ସୋସିଆଲରେ ଟିକେ ଫେମସ୍ ହେବା ପାଇଁ ଚାହିଁବା ତ ନିଶ୍ଚୟ ଭିଡ଼ିଓ ଫଟୋ, ଆଉ ଯେହେତୁ ଆକ୍ଟିଂ ଲାଇନ୍ ଏଥିରେ ଟିକେ ଗ୍ଲେମର୍ ଆଉ ଭିଡ଼ିଓ ଫଟୋ ରହିବା ଦରକାର, ତ ସେଥିରେ ଟାଇମ୍ ଲସ୍ ନୁହଁ, ସେଟା ଗୋଟେ ମାଇଣ୍ଡକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ରିଲ୍ସ ବନାହେଉଛି।
ତ ଆପଣ ନିଜ ରିଲ୍ସକୁ ନେଇକି କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଯେତେବେଳେ ବି ଫ୍ରି ଟାଇମ୍ ମିଳୁଛି ରିଲ୍ସ ବନେଇବାରେ ଲାଗୁଛି, ମୁଁ ବହୁତ ଖୁସି ଅଛି।
ମୋନାଲିସା, ତୁମର ବହୁତ କିଛି ରିଲ୍ସ ମଧ୍ୟ ଭାଇରାଲ୍ ହେଇଛି। କେଉଁ କେଉଁ ରିଲ୍ସ ଭାଇରାଲ୍ ହେଇଛି, କାହିଁକି ହେଇଛି, କିଛି କ'ଣ ପାଇଁ କଣ୍ଟେଣ୍ଟ କ'ଣ ପାଇଁ ଭାଇରାଲ୍ ହେଇଛି, ସେ ବିଷୟରେ କିଛି।
ଲୋକମାନେ ମଧ୍ୟ ମୋତେ ଭଲ ପାଆନ୍ତି, ଆଉ କିଛିଟା ତ ଭାଇରାଲ୍ ହେଇଛି ଯାହାକି ମୋତେ ଲୋକମାନେ ଭଲ ପାଇବା ଦେଇଛନ୍ତି। ତ ଆଶା କରିବି ଆଗକୁ ଆହୁରି ମୋତେ ଭଲ ପାଇବା ଦେବେ। ତ ପ୍ଲିଜ୍ ମୋ ଆଇଡ଼ିକୁ ଯାଇକି ଦେଖିବେ ଆଉ ଆହୁରି ଭଲ ପାଇବା ଦେବେ, ମୁଁ ଆଶା କରିବି।
କିଛି ଡାଇଲଗ୍ କୁହ, ଯାହା କୌଣସି ରିଲ୍ସ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ ତୁମେ କହିଥିବ।
ଏମିତି ମ୍ୟୁଜିକ୍ ଭିଡ଼ିଓରେ ତ ଲଙ୍ଗ୍ ଡାଇଲଗ୍ କିଛି ବି ନାହିଁ, ମୁଁ ମୋ ସାଇଡ଼୍ରୁ ଗୋଟେ ଡାଇଲଗ୍ କହିବା ପାଇଁ ଚାହିଁବି।
ହଁ ପିଣ୍ଟୁ, ଏଇ ଜାଗା ମୋତେ ବହୁତ ପସନ୍ଦ ଆସିଛି। ଗୋଟେ କଥା ଜାଣିଛୁ? ଗୋଟେ ଅଭିନେତାର ଅଭିନୟ ସେତେବେଳେ ଜୀବନ୍ତ ଲାଗେ ଯେତେବେଳେ ସେ ତା ହିସାବରେ ନୁହଁ, ବରଂ ସେ ଅଭିନୟ କରୁଥିବା ଭୂମିକା ଉପରେ ବଞ୍ଚେ। ଆଉ ଏଟାକୁ ଆସିକି ମୋତେ ବାପାଙ୍କ କଥା ବହୁତ ମନେ ପଡ଼ିଗଲା। ବାପା ମୋତେ ସବୁବେଳେ କହୁଥିଲେ କି ଆମେ ବି ଯେଉଁ ଜାଗାକୁ ବି ଯାଉ, ସେ ଜାଗା ସହ ଆମ ଜୀବନରେ କିଛି ନା କିଛି କାହାଣୀ ନିଶ୍ଚୟ ଯୋଡ଼ା ହୋଇ ରହିଥାଏ। ହଉ ଛାଡ଼, ଏଠିକି କ'ଣ ପାଇଁ ଆସିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ଏଠୁ ଗଲାବେଳେ ମୋ ସାଙ୍ଗରେ ମୁଁ କେଉଁ କାହାଣୀ ନେଇଯିବି ସେଟା ମୁଁ ବି ଜାଣିନି।
ମୋନାଲିସା, ଆଗକୁ ତୁମର କ'ଣ କ'ଣ ନୂଆ ନୂଆ ସିରିଏଲ୍ ଆସୁଛି କି କିମ୍ବା କୌଣସି ମ୍ୟୁଜିକ୍ ଭିଡ଼ିଓ କିଛି ଲଞ୍ଚ ହେବାର ଅଛି କି?
ମ୍ୟୁଜିକ୍ ଭିଡ଼ିଓ ଦୁଇ ତିନିଟା ଆସିବାର ଅଛି, ଆଉ ବହୁତ ଜଲ୍ଦି ମୁଁ ଗୋଟେ ଚ୍ୟାନେଲ୍ରେ ଆସିବାକୁ ଚାହୁଁଛି ସିରିଏଲ୍ରେ। ବଟ୍ ଯେହେତୁ ଚ୍ୟାନେଲ୍ ଏଯାଏଁ ଡିକ୍ଲେୟାର କରିନି, ତ ମୁଁ ଡିକ୍ଲେୟାର କରିବା ପାଇଁ ଚାହିଁବିନି, କିନ୍ତୁ ବହୁତ ଜଲ୍ଦି ମୁଁ ଦର୍ଶକମାନଙ୍କ ଆଗକୁ ଆସିବା ପାଇଁ ଚାହିଁବି।
ଯେଉଁମାନେ ତୁମରି ଭଳି ରିଲ୍ସ କରୁଛନ୍ତି, ସେମାନଙ୍କୁ କ'ଣ କହିବ?
ଯେଉଁମାନେ ମୋ ଭଳି ରିଲ୍ସ କରୁଛନ୍ତି, ସେ ତାଙ୍କର ଯେଉଁମାନେ ବି କହୁଛନ୍ତି, କମେଣ୍ଟ କରନ୍ତି କି ଟାଇମ୍ ଲସ୍ କରନି ଆଉ ରିଲ୍ସରେ କିଛି ବି ଫ୍ୟୁଚର୍ ନାହିଁ, ବହୁତ କିଛି କମେଣ୍ଟ ଆସେ। ବଟ୍ ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ସେସବୁ ନ ମାନେ ସେ ତାଙ୍କମାନଙ୍କ କମେଣ୍ଟ ସବୁ ନ ଜାଣି ଆଗକୁ ଚାଲ, ମାଡ଼ି ଚାଲ, ଯାହା ହେବ ଦେଖାଯିବ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ମୋନାଲିସା, ଯିଏକି ବିଭିନ୍ନ ରିଲ୍ସ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। କିନ୍ତୁ ତାଙ୍କ ପାଖରେ ଏମିତି ଏକ ଗୁଣ ଅଛି, ଯିଏକି ସେ ସବୁବେଳେ କୁକୁଡ଼ା ଭଳି ହସନ୍ତି। କେମିତି ହସନ୍ତି, ଚାଲନ୍ତୁ ଶୁଣିବା।
ଟିକେ ହସା। ବାସ୍ ଏତିକି, ଆଉ ହସି ପାରିବିନି। Thank you.
ଦର୍ଶକ ବନ୍ଧୁ, ହସି ହସି ମୋ ପେଟ ତ ପୁରା ଦରଜ ହେଇଗଲାଣି। ଧନ୍ୟବାଦ ମୋନାଲିସା, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।